ବାଗେଶ୍ୱର ବାବାଙ୍କୁ ଆଗରୁ ମିଳିଥିଲା ଦୁର୍ଘଟଣାର ସଂକେତ। ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବୟାନକୁ ନେଇ ସବୁଠି ଚର୍ଚ୍ଚା। ଅନ୍ୟପଟେ ବାଗେଶ୍ୱର ବାବାଙ୍କ ବୟାନକୁ ନେଇ କଂଗ୍ରେସ ନେତାଙ୍କ ପ୍ରଶ୍ନ। ଓଡ଼ିଶାର ବାଲେଶ୍ୱରରେ ଟ୍ରେନ୍ ଟ୍ରାଜେଡି ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଦୁର୍ଘଟଣା ପରେ ଏବେ ରେଳ ନିରାପତ୍ତାରେ ଉନ୍ନତି ପାଇଁ ଦାବି ଉଠିଛି। ଯେଭଳି ଭବିଷ୍ୟତରେ ଆଉ ଏଭଳି ଘଟଣା ନ ଘଟେ, ସେ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ଏହାରି ଭିତରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ ଓରଫ ବାଗେଶ୍ୱର ବାବା। ସେ ତାଙ୍କ ବୟାନରେ କହିଛନ୍ତି, ଦେଶରେ ଘଟୁଥିବା ବଡ଼ ଦୁର୍ଘଟଣାର ସଂକେତ ତାଙ୍କୁ ପୂର୍ବରୁ ହିଁ ମିଳୁଛି। ସୂଚନା ଅନୁସାରେ ବାଗେଶ୍ୱର ବାବା ଆଜିକାଲି ଗୁଜୁରାଟର ଭଡୋଦରା ଠାରେ ଧାର୍ମିକ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଏହି ସମୟରେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ କି ଦେଶରେ ଘଟୁଥିବା ପ୍ରମୁଖ ଦୁର୍ଘଟଣା ବିଷୟରେ ପୂର୍ବାନୁମାନ କରାଯାଇପାରିବ କି? ତେବେ ଏହାର ଉତ୍ତରରେ ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ କହିଥିଲେ ଯେ ହଁ, ପୂର୍ବରୁ ହିଁ ଏହି ସବୁ ଘଟଣା ସମ୍ପର୍କରେ ଧାରଣା ମିଳିପାରୁଛି। କିନ୍ତୁ କୌଣସି ଘଟଣା ବିଷୟରେ ଜାଣିବା ଗୋଟିଏ କଥା ଏବଂ ଏହାକୁ ଟାଳିବା ଅନ୍ୟ କଥା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁନିଆରେ କୌଣସି ସ୍ଥାନରେ ମଧ୍ୟ କୌଣସି ଅଘଟଣ ଯେପରି ନ ଘଟୁ, ସେ ନେଇ ଆମେ ପ୍ରତିଦିନ ଆମ ଦେବାଦେବୀଙ୍କ ନିକଟରେ ପ୍ରାର୍ଥନା କରୁ। ଆମକୁ ପବନର ଗତିବିଧିରୁ ଦୁର୍ଘଟଣା ସମ୍ପର୍କରେ ସୂଚନା ମିଳିଥାଏ, କାରଣ ଏହା ପବନ ପୁତ୍ରର ଦରବାର ଅଟେ। ତେବେ ବାବାଙ୍କ ଏଭଳି ବୟାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏହାକୁ ନେଇ ରାଜନୀତି ମଧ୍ୟ ତୀବ୍ର ହୋଇଛି। ଜଣେ କଂଗ୍ରେସ ନେତା ପ୍ରଶ୍ନ କରିଛନ୍ତି କି ଯଦି ବାବାଙ୍କୁ ଆଗରୁ ଦୁର୍ଘଟଣା ସମ୍ପର୍କରେ ଜଣାପଡ଼ିଥିଲା, ତେବେ କହିଲେନି କାହିଁକି? କଂଗ୍ରେସ ନେତା ଜଣକ ଆହୁରି ମଧ୍ୟ କହିଛନ୍ତି, ବାବା ବାଗେଶ୍ୱର ରାଜନୀତି କରୁଛନ୍ତି। ତାଙ୍କର ଏଜେଣ୍ଡା ହେଉଛି ହିନ୍ଦୁ ରାଷ୍ଟ୍ର। ଧର୍ମ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। Report, rising Odisha.